ଚିଙ୍ଗୁଡ଼ି,
ଚିଙ୍ଗୁଡ଼ି। ଆଉ ଏଇଟା ରୋହିଟା ହେଇଛି, ରୋହି ମାଛ ଦିଅ।
ରୋହି।
ରୋହି କହୁଛନ୍ତି ପରା 160, 140 କି 160। ଆମକୁ କାହିଁ ରେଟ୍ କରୁଛ, ଦଉନ ଟିକେ 140 ଟଙ୍କା।
ଆଉ କ'ଣ କରିବା? ନାଇଁ ମ, ତମକୁ କାହିଁ ରେଟ୍ କରିବ?
ଟିକେ କମେଇକି ଦିଅ, ଯାହା କରୁଛ କର, ଟିକେ କମେଇକି ଦିଅ। ଦିଅ, ଓଜନ କର।
ଆଉ ଗୋଟେ କ'ଣ ହବ?
ନା ମ, ଗୋଟେ କ'ଣ ହବ? ସେ ଦୁଇଟା ଭିତରୁ ଯୋଉଟା ହେଲେ ଗୋଟେ ଦଉନ, ଅଧା ଦିଅ ତା ଦେହରୁ।
ଅଧା ଦେଇଦିଅ।
ଅଧା ଦେବି।
ହଁ ବା, ଆମେ ଏଇନା ପଳେଇବୁ ଭୁବନେଶ୍ୱର, ରହିବୁନି।
ପଳେଇବ।
ହଁ, ଆଉ ସବୁ ଯାକ ଖାଇଲା ବେଳକୁ ଏଇନା ରହିଲେ ସିନା ରାତିରେ ଖାଇବୁ।
ଭାଜି ନେଇଯା, ନେଇଯା ନେଇଯା।
ହଁ।
ଏଇଟା କେତେ ଏ ଓଜନ ଅଛି କେତେ ରେଟ୍ କରିକି କହିଲ।
ଏତେ ମାଛ ଯେ ଖାଇପାରିବନି ମ। ଆଉ କହୁଛି।
କିଲେ ତ?
ଅଛି ଅଛି, ସବୁ ଅଛି।
କଲେ କିଲେ କିଲେ।
ଆଉ 100 ଲାଗିବ।
ଚିଙ୍ଗୁଡ଼ି ଅଛି, ଏଇ ଛୋଟ ମାଛ ସବୁ ଅଛି।
ନାଇଁ ନାଇଁ, ଦିଅ। କିଲେ ହେଲେ ସବୁ ଯାକ ଦିଅ, ଦିଅ।
ଆଉ 100, 15 20 ଟଙ୍କା, 16 ଟଙ୍କା ଦିଅ।
ନାଇଁ, 15 ନା।
ଯୋଉଟା ଚାହିଁବ ନିଅ। ଏ ପୁଅ, ଆ ଖାଇବା, ପଖାଳ ଖାଇଦବା। ଏବେ ଟିକେ ବସେ।
ये तो बहुत ही गर्म है।
ପଖାଳ ଭାତ ଖାଉନୁ? ଭାତ ଖା, ସେଠି ମାଛ ଭଜା ଖା।
ज्यादा तीखा है।
ଭାତ ବାବା ଖା ଟିକେ ଜଲ୍ଦି। ଦେଖନ୍ତୁ ବୋଉ କରୁଛୁ, କ'ଣ କରୁଛୁ ବୋଉ? ମାଛ ତରକାରୀ ବସେଇ ସାରିଲୁଣୁ? ଦେଖନ୍ତୁ ସାଙ୍ଗମାନେ, ଏଠି ମାଛ ତରକାରୀ ହେଇଗଲାଣି। ଆଉ ଭାତ
ଭାତ ପୁରା ଫୁଟିଲା ହେଇଯାଇଛି।
ଓହୋ, ହବ ଆଉ ଟିକେ ପରେ ନା? ଓହୋ, ହେଇଯାଉ। ଇଏକୁ ଦେଖନ୍ତୁ, ଇଏ କ'ଣ କରୁଛି ଏଠି? କ'ଣ ଚାଲିଛି କ'ଣ?
मैं तो
ଦିନ ରାତି 24 ଘଣ୍ଟା ଖାଲି ସାଙ୍ଗମାନେ ବସିକି ଟିଭି ଲଗେଇକି ଦେଖିଲା। ହେଲା, ଟିଭିରେ କାର୍ଡ଼ ନଥିଲା। ହଁ, ରୁଷିକି ବସିଲା ଦିନେ, ବାଟ ଅଣ୍ଟିଲାନି ଟିଭିରେ ପକେଇବା ପାଇଁ କାର୍ଡ଼।
ପଢ଼ି ସାରିଲା ପରେ ବସିଛି ଏଠି, ଆଈ ନାତି ପୁରା ଚାଲିଛି ତାଙ୍କର।
मुझे देख दो।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, ରେଷ୍ଟ ନେଇଯାଇଥିଲି। ଉଠିଲା ବେଳକୁ ହେଇଗଲାଣି 4ଟା ପାଖାପାଖି। ତ ଏବେ ସମସ୍ତେ ଆମେ ଜିନିଷପତ୍ର ପ୍ୟାକ୍ କରିସାରିଲୁଣୁ, ଏବେ ଭୁବନେଶ୍ୱର ଯିବୁ ବାହାରିଛୁ।
ମୁଁ ବି ଆସିଲି, ମୁଁ ବି ଆସିଲି।
ଆଉ ଆସିଗଲୁ, ହାଇ କର।
हाय फ्रेंड्स, कैसे हैं आप?
ତ ଏବେ ବାହାରିଛୁ, ସବୁ ଜିନିଷପତ୍ର ଆମର ପ୍ୟାକ୍ ଅଲରେଡ଼ି ସରିଗଲାଣି। ଆଉ ଗାଁରେ 8-10 ଦିନ ରହିକି ବହୁତ ଖୁସି ଲାଗିଲା, ଭଲ ଲାଗିଲା। ପୁଣି କେତେବେଳେ ପୁଣି ଭାଗ୍ୟରେ ଥିଲେ ପୁଣି ଆମ ନିଜ ଗାଁକୁ ଆସିବାକୁ ସୁଯୋଗ ମିଳିବ। କାରଣ ଆଉ ଜାଣିଥିବେ ସବୁ ପ୍ରକାର ଚକ୍କରରେ ଶାଶୁଘରୁ ବାପ ଘରକୁ ଆସିବାକୁ ହେଲେ ସେମିତି କିଛି ଗୋଟେ ଅକେଜନ୍ ଥିବ, ନହେଲେ ନାହିଁ କିଛି ଗୋଟେ କାମ ପଡ଼ିଲେ ଯାଇକି ତମେ ଆସିପାରିବ। ଆଉ ଖାସ କରି ଗାଁକୁ ତ ଆସିକି ରହିବାର ସୁଯୋଗ ପ୍ରାୟ ମିଳେନି। ଆଉ ଯେତିକି ମିଳିଥିଲା ବହୁତ ଭରପୁର ତାକୁ ଏନ୍ଜୟ କରିଦେଲୁ, ବହୁତ ଖୁସି ଲାଗିଲା। ମୁଁ ଗାଁରେ ରହିକି ବହୁତ ଚାରିଆଡ଼େ ମୁଁ ବୁଲାବୁଲି କରିଛି, ଆପଣମାନଙ୍କୁ ବି ଭିଡ଼ିଓ ଜରିଆରେ ସେୟାର କରିଛି।
ମମ୍ମି, ମାମୁଁ ଆସିନାହାନ୍ତି। ମମ୍ମି, ମାମୁଁ ଆସିନାହାନ୍ତି।
ଆସିନାହାନ୍ତି? ହଁ, ଆସିବେ ଭାଇ ନା।
ହଁ, କେତେବେଳେ ଆସିବେ?
ଜିନିଷପତ୍ର ସବୁ ପ୍ୟାକ୍ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଯିବା। ଚାଲି ବହୁତ ଖୁସି ଲାଗିଲା, ଏତେ ଦିନ ରହିକିରି ବହୁତ ଖୁସି ଲାଗିଲା। ପୁଣି ଭାଗ୍ୟରେ କେତେବେଳେ ଥିଲେ ପୁଣି ଦେଖିବା। ଆମ ଗାଁରେ ଗୋଟେ ମେଳା ଲାଗେ, ସେଇଟା ହେଉଛି ମକର ମେଳା। ଆଉ ସେଇଟା ମାନେ ଅଟ୍ରି ଗାଁର ମକର ମେଳାଟା ପୁରା ଫେମସ୍। ଆପଣମାନେ ଯିଏ ବି ଖୋର୍ଦ୍ଧା ଏରିଆରେ ଥିବେ ତ ନିଶ୍ଚୟ ଜାଣିପାରିବେ। ଅଟ୍ରିରେ ଆଉ ପୁରା ସ୍ପେଶାଲ ଗୋଟେ ମେଳା ଲାଗେ, ସେଇଟା ହେଉଛି ମକର ମେଳା, ଯାହାକି ଚାରି ଖଣ୍ଡି ଗାଁରେ କେଉଁଠି ବି ସେ ମେଳାଟା ଲାଗିନଥାଏ। ତ ସେଇଟା କେବଳ ଅଟ୍ରି ଗାଁରେ ହିଁ ଲାଗେ। ତ ସେଥିପାଇଁ ସେଇ ମେଳା ମହୋତ୍ସବରେ ସବୁ ଝିଅ, ବନ୍ଧୁବାନ୍ଧବ ଯିଏ ଯେଉଁଠି ନା କାହିଁକି ଥାଆନ୍ତୁ, ସିଏ ଆସିକି ସେଇ ଯାତ୍ରା ଟାଇମ୍ରେ ଆସିକି ପହଞ୍ଚନ୍ତି। ଆମେ ବି ସେଇ ବର୍ଷକୁ ଥରେ ଏଠିକି ଆସୁ। ବଟ୍ ଏବେ ତ ଏଇ କରୋନା ପାଇଁ ତ ସବୁ କିଛି ବନ୍ଦ ହେଇଯାଇଛି, 2 ବର୍ଷ ହେଲା ଆଉ କିଛି କୁଆଡ଼େ କିଛି ହେଉନି। ତ ଚାଲୁ ଏବେ ଘରକୁ। ପୁଣି କେତେବେଳେ ଯଦି ମେଳା ଫେଳା ଲାଗେ ତାହେଲେ ଆସିବୁ, ନହେଲେ ଆଉ କେତେବେଳେ ଆସିଲେ ଗାଁ ବୁଲା ହେବ।
मम्मी, कबर तो खुला है।
ତ ଚାଲନ୍ତୁ, ମୁଁ ଜିନିଷପତ୍ର ସବୁ ପ୍ୟାକ୍ କରି ଦେଲେଣି, ଗାଡ଼ି ଆସିଯିବ ଏବେ, ଲୋଡ଼୍ କରିକି ଯିବୁ। କ'ଣ ହେଲା ସେଇଟା? କାହିଁ ଟିକେ ଦେଇ କରୁଛୁ?
नहीं, कुछ नहीं, मैं तो सिर्फ देख रहा था।
ନାଇଁ, ଲାଗେନି, କୁଆଡ଼ୁ କ'ଣ ହେବ? ନାଇଁ, ଆସରେ। ତ ଚାଲନ୍ତୁ ସାଙ୍ଗମାନେ, ବାକି ତ କାମ କରିନେବା। ବଜାରରେ ଛାଡ଼ି ଦେଇକି ଆସିବ ତାକୁ, ବାବା ଛାଡ଼ି ଦେଇକି ଆସିଲେ ଆଉ ମୁଁ ନେଇକି ଯିବି। ଆଉ ଭାଇ ଆସିଲେ ମିଶିକି ଯାଇଥାନ୍ତୁ। ସିଏ ଭାଇ ବା କହୁଥିଲେ ଆସିବେ ବୋଲି, ଇଏ ବାପା ସକାଳୁ ଆସିକି ନାଟକ କରୁଛନ୍ତି। ବ୍ୟାଗ୍ ପ୍ୟାକିଂ ସବୁ ରେଡ଼ି, ଚାଲିଲୁ। କୁଆଡ଼େ ଗଲୁ? ମୋ ପୁଅ କେମିତି ରୁଷିକି ଛିଡ଼ା ହେଇଛି ଦେଖନ୍ତୁ। ଓହୋ, ଆଲୋ ପାକଲ ଆଇଲା ହାରିକି, ପାକଲ ମାକଲ।
जो है सब बिना अनियन बिना गार्लिक है ना? ମତେ ଦେଖେଇନି।